ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଲିଜୁନ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁନକୁ ସ୍ୱାଗତ କରୁଛି। ଏବେ ଆମେ ଆଜି ଗୋଟେ ଅଲଗା ଟାଇପ୍ର ଅଣ୍ଡାର ଆମଲେଟ୍ କରି ତାକୁ ତରକାରୀ ତିଆରି କରିବା ଶିଖିବା। ସେଥିପାଇଁ ଦରକାର ସାମଗ୍ରୀ ଗୁଡ଼ିକ ହେଲା କଟା ପିଆଜ, କଟା ଟମାଟୋ, କିଛି କଟା କଞ୍ଚା ଲଙ୍କା, କଟା ରସୁଣ, ଅଣ୍ଡା 4ଟାରୁ 5ଟା, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ଏବେ ଏଇ ଅଣ୍ଡାରେ ମୁଁ ଟିକେ ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ ପକାଇ ତାକୁ ଭଲସେ ଫେଣ୍ଟି ଦେବି। ଦେଖନ୍ତୁ, ଏବେ ଫେଣ୍ଟିଲା ପରେ ଏଇ ଅଣ୍ଡାଟି ଏବେ ଆମଲେଟ୍ ହେବାକୁ ପ୍ରସ୍ତୁତ। ସୁନ୍ଦର ଭାବେ ଫେଣ୍ଟି ହେଇଯାଇଛି। ଏବେ ଆମେ ତାକୁ ଆମଲେଟ୍ କରିବା। ସେଠି ଗରମ ହେଇ ଆସିଲାଣି। ସେଥିରେ ମୁଁ ଆମଲେଟ୍ ପାଇଁ ଅଳ୍ପ ତେଲ ନେବି। ସେହି ତେଲରେ ଫେଣ୍ଟିଥିବା ଆମେ ଅଣ୍ଡାଟିକୁ ଢାଳିବା। ଗ୍ୟାସରେ ସିମ୍ରେ ତାକୁ ଆମେ ଏଇ ପ୍ୟାନ୍ ଟିକେ ଘୋଡ଼ାଇ ଦେବା। ଏବେ ଏଇ ଅଣ୍ଡା ଆମଲେଟ୍ଟି ମୋର ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଏବେ ଛୁରୀରେ ପିସ୍ ପିସ୍ କରି କାଟିବା। ଏବେ କାଟିକି ଆମଲେଟ୍ଟା ଏବେ ତରକାରୀ ହେବା ପାଇଁ ପ୍ରସ୍ତୁତ। ମୁଁ ତାକୁ କାଟି ଦେଇଛି, ଆପଣମାନେ ଦେଖନ୍ତୁ। ଏମିତି ପିସ୍ରେ ଆପଣମାନେ କାଟିଦେବେ ତାକୁ। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇଲି। ସେଥିରେ ଆପଣ ଅଳ୍ପ ତେଲ ପକାଇବେ, 2ରୁ 3 ଟେବୁଲ ସ୍ପୁନ୍ ପକାଇବେ, ଚାମଚ, ବେଶୀ ନାହିଁ। ଦେଖନ୍ତୁ, ଏବେ ତେଲ ତାତିଗଲାଣି। ଆମେ ସେଥିରେ କଟା ପିଆଜ, କଟା କଞ୍ଚା ଲଙ୍କା, କଟା ରସୁଣ କିଛି ପକାଇ ଭାଜିବା। ଏବେ ଟମାଟୋଟା ପକାଇଦେବା। ପିଆଜ ଟିକେ ହେଇ ଆସିଲାଣି, ତା ଦେହରେ ଟମାଟୋ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣ, ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ପକାଇବେ, ଛୁଆମାନେ ଖାଇବେ। କଞ୍ଚା ଲଙ୍କା ବି ପଡ଼ିଛି। ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ ଟିକେ ପକେଇ ତାକୁ ଭଲସେ ଆମେ ଗୋଳେଇ ଦେବା। ମସଲା ଟିକେ ଭାଜି ହେଇ ଆସିଲେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ ଘାଣ୍ଟି ଦେବେ, ନହେଲେ ମସଲା ଗୁଡ଼ିକ ଲାଗିଯିବ। ଏବେ ଇଏ ପ୍ରାୟ ପ୍ରସ୍ତୁତ ହେଇଗଲାଣି ଏଇ ମସଲାଟି। ଆମେ ସେଥିରେ ଏଇ ପିସ୍ ପିସ୍ କରିଥିବା ଅଣ୍ଡା ଆମଲେଟ୍ ଗୁଡ଼ିକୁ ପକେଇବା। ଦେଖନ୍ତୁ, ମୁଁ ସବୁ ଏଗ୍ ଆମଲେଟ୍ ଟିକେ ଯେଉଁ ପିସ୍ ପିସ୍ କାଟିଥିଲି ଏ ମସଲାରେ, ଏଇ ତାର ଗ୍ରେଭିରେ ପକେଇଦେଲି। ଆପଣମାନେ ଏଇ ଡିଶ୍ଟି ନିଶ୍ଚିନ୍ତ ଘରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଛୁଆମାନେ ବି ବହୁତ ପସନ୍ଦ କରିବେ। ଆପଣମାନେ ବି ରୁଟିରେ, ଭାତରେ, ସବୁଥିରେ ଖାଇପାରିବେ, ବହୁତ ଭଲ ଲାଗିବ। ପ୍ରସ୍ତୁତ, ଆମେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଆମେ ଏବେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ଏବେ ଏଇ ଅଣ୍ଡା କରି, ଅଣ୍ଡା ଆମଲେଟ୍ କରିଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଭଳି ଅନେକ ରେସିପି ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ମୋତେ ଫଲୋ କରିପାରିବେ, ଲିଙ୍କ ଇନ୍ the description.